ସମସ୍ତଙ୍କୁ ଆଜିର ଏହି ଗଣିତ ଜ୍ୟାମିତି ଗୀତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆସ ପିଲାମାନେ ସମସ୍ତେ ଆମେ ଗାଇବା ଗୀତ। ଗୀତରେ ରହିଛି କେତେ ଯେ କେତେ ମଜା ଗଣିତ। ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର, ଭଗ୍ନାଂଶ, ଦଶମିକ, କ୍ଷେତ୍ରଫଳ, ପରିସୀମା ଯେ କୋଣ ପରିପୂରକ। ଭଙ୍ଗା ଅଂଶ ଅଟେ ଭଗ୍ନାଂଶ ଲବ ହରକୁ ନେଇ। ହର ବଡ଼ ହେଲେ ପ୍ରକୃତ ଭଗ୍ନାଂଶ ଯେ ବୋଲାଇ। ଅପ୍ରକୃତେ ଲବ ବଡ଼ ଯେ ସାନ ହୁଅଇ ହର। ପୂର୍ଣ୍ଣ ସଂଖ୍ୟା ଯଦି ରହିଛି କହିବା ତାକୁ ମିଶ୍ର। ଲବଟି ଥାଏ ଯେ ଉପରେ, ତଳେ ଥାଏ ଟି ହର। ମିଶ୍ର ଭଗ୍ନାଂଶର ବାମରେ ପୂର୍ଣ୍ଣ ସଂଖ୍ୟାର ଘର। ଲବ ଓ ହରକୁ ଗୁଣିବ ଯଦି ସମ ସଂଖ୍ୟାରେ, ସମ ଭଗ୍ନାଂଶ ଯେ ପାଇବ ରଖିଥାଅ ମନରେ। ସମାନ ସଂଖ୍ୟାରେ ହରଣ କଲେ ଲବ ହରକୁ, ସମ ଭଗ୍ନାଂଶ ଯେ ମିଳିବ ମନେ ରଖିଥା ତାକୁ। ଦଶମିକ ସଂଖ୍ୟା ଲେଖିବ ଦେଇ ବିନ୍ଦୁ ଯେ ପୁଣ, ବାମ ପଟେ ପୂର୍ଣ୍ଣ ସଂଖ୍ୟା ଯେ ଦଶାଂଶଟି ଡାହାଣ। ଦଶାଂଶ ଘରର ଡାହାଣେ ରହିଥାଏ ଶତାଂଶ, ଶତାଂଶ ଡାହାଣେ ରହିବ ସ୍ଥାନଟି ସହସ୍ରାଂଶ। ତେବେ ପିଲାମାନେ, ଜ୍ୟାମିତି ବିଷୟରେ ଟିକେ ଶୁଣିବା। ତିନି ଭୁଜ ଥିଲେ ତ୍ରିଭୁଜ ଥାଏ ତିନୋଟି କୋଣ। ତିନି କୋଣ ଯାକ ମିଶିଲେ ହୁଏ ଦ୍ୱିଷମ କୋଣ। ସମକୋଣ 90 ଡିଗ୍ରୀ, 180 ସରଳ। 90 180 ମଧ୍ୟରେ ରହିଥାଏ ଯେ ସ୍ଥୂଳ। 90 ଡିଗ୍ରୀରୁ କମିଲେ କହିବା ସୂକ୍ଷ୍ମ କୋଣ। ଜ୍ୟାମିତି ପାଠର ମଜା ଏ, ମନ ଦେଇକି ଶୁଣ। କ୍ଷେତ୍ରଫଳ ଆମେ ଜାଣିବା ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ।